ମୋ ନାଁ ହେଉଛି କରୁଣାକର ଜେନା, କୋଲକାତାରୁ ଆସିଛି, କୋଲକାତା ଲିଲୁଆରୁ।
କରୁଣାକର ଜେନା, କୋଲକାତା ଲିଲୁଆ। ଇଏ କ'ଣ ଆମ କଲିକତା ଓଡ଼ିଶା ବର୍ଡର କି?
ନା ଆଜ୍ଞା, ମୁଁ ହାଉଡ଼ା ପାଖ ଷ୍ଟେସନ ହେଉଛି କୋଲକାତା। ଆଉ ସେଇଠି ମୁଁ ଦୀର୍ଘ 56 ବର୍ଷ ଧରିକି ମୁଁ ଆଜି ଅଛି ସେଠି। ମୁଁ ଚାକିରି କରିଥିଲି, ରିଟାୟାରମେଣ୍ଟ ହେଇଛି। ମୋ ଘର ଆକ୍ଚୁଆଲି ହେଉଛି ମୋର ବରୀ, ଯାଜପୁର, ଯାଜପୁର ଜିଲ୍ଲା ବରୀ।
ସେ କଥା କହୁନା, ଯାଜପୁର ଜିଲ୍ଲା ବରୀ, ଆମ ଓଡ଼ିଆ ଲୋକ, ତମେ ଓଡ଼ିଆ ହେଇ କୋଲକାତା କାହିଁ ଠିକଣା ଦଉଛ? ଆଉ ଓଡ଼ିଶା ଆସୁଛ ନା ନାଇଁ? ରହୁଛ ଯେ, ଓଡ଼ିଶା ଆସୁଛ ନା ନାଇଁ?
ହଁ, ଓଡ଼ିଶା ଆସୁଛି ମାସ।
ଓଡ଼ିଶାରେ ଘରଦ୍ୱାର ଅଛି ଟି? ସବୁ ଅଛି ଟି?
ଆଜ୍ଞା।
କଲିକତାବାସୀ ହୁଅନି, ଓଡ଼ିଶାବାସୀ ହୁଅ, ଜଗନ୍ନାଥ ଅଛନ୍ତି। ମାନେ ଆପଣମାନେ ଖରାପ ଭାବିବେନି, କଲିକତା ରହିଗଲେ ମୁଁ ଆମେରିକା ରହିଗଲି, ଆମେରିକା ନେଇଯିବି କାହିଁ ହେବି ମୁଁ? ଆଉ ମୋ ପ୍ରଭୁଙ୍କ ପାଖରେ ମୁଁ ଅଛି, ଛତ୍ର ଛାୟା ତଳେ ଅଛି।
ନା, ମୁଁ ଉତ୍କଳ ସନ୍ତାନ ନା, ଉତ୍କଳର ଗୌରବ ରଖିବି। ଆଉ ଉତ୍କଳର ସନ୍ତାନ ମୁଁ, ଆଉ ମୁଁ କାହିଁକି କୋଲକାତାକୁ ଇଏ କରିବି?
ହଉ, କ'ଣ ଅନୁଭବ ରହିଛି ଟିକେ କହିଲେ?
ରିସେଣ୍ଟଲି ଗୋଟିଏ ଘଟଣା କହୁଛି ଆଜ୍ଞା। ମୁଁ ଗତ 19 ତାରିଖରେ ମୁଁ ଯେତେବେଳେ ଆସିଲି କୋଲକାତାରୁ, ମୋ ହାତରେ ଗୋଟେ ବଡ଼ ଟିଭି ଥାଏ, ଗୋଟେ ବ୍ୟାଗ୍ ଥାଏ, ଆଉ କାନ୍ଧରେ ଗୋଟେ ବ୍ୟାଗ୍ ଥାଏ, 20 କିଲୋ ଓଜନର ଗୋଟେ କାନ୍ଧରେ ବ୍ୟାଗ୍ ଥାଏ। ମୋର 72 ଇୟର୍ସ, ମୁଁ ଆକୁ ଆଣିଲା ଭଳିଆ ମୋ ପାଖରେ କ୍ଷମତା ନାହିଁ। ସବୁ ସାଙ୍ଗସାଥିମାନେ ଡ୍ୟୁଟି ପଳେଇଛନ୍ତି। ତଥାପି ମୁଁ କହିଲି ହଉ, ମହାପ୍ରଭୁ ଯାହା କରିବେ, ମୁଁ ଚେଷ୍ଟା କରିବି ନେଇକି ଯିବା ପାଇଁ। ସେଠୁ ଶୋଇପଡ଼ିଲି। ଠିକ୍ 11ଟା ଯେମିତି ବାଜିଲା, ମୁଁ ସେଠୁ ଘରୁ ବାହାରିଲି, ନିଜ ଘରୁ ବାହାରିଲି। ବାହାରିକି ସେଠୁ ବ୍ୟାଗ୍ ଇଏ ଧରିକି ଜଗନ୍ନାଥ ମନ୍ଦିର ମୋ ଘର ନିକଟରେ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରିକି ସେଠୁ ମହାପ୍ରଭୁ ଆପଣ ଯାହା ବିଚାର କରିବେ। ସେଇଠୁ ମୁଁ ସେଇଠୁ ଟୋଟରେ ଆସିଲି ଲିଲୁଆ ଷ୍ଟେସନ। ଲିଲୁଆ ଷ୍ଟେସନ ଟ୍ରେନରେ ଉଠିଛି। ଟ୍ରେନରେ ଉଠିକି ଯେତେବେଳେ ହାଉଡ଼ାରେ ପହଞ୍ଚେ, ହାଉଡ଼ାରୁ 21 ନମ୍ବର ପ୍ଲାଟଫର୍ମ ଯାଇକି ଆମ ଓଡ଼ିଶା ଲାଇନ୍ 21 ନମ୍ବର ପ୍ଲାଟଫର୍ମ, ସେଇଠୁ ଜନଶତାବ୍ଦୀ ଛାଡ଼ିବ। ମୁଁ 1 ନମ୍ବର 21 ନମ୍ବର ପ୍ରାୟ ହାଫ୍ କିଲୋମିଟର। ମୋତେ ମହାପ୍ରଭୁ ଏତେ ଶକ୍ତି ଦେଲେ କି ସେ ଜିନିଷର ହାଲକା ଏତେ ମନେ ହୁଏ 7 କିଲୋ ଠାରୁ 8 କିଲୋ ୱେଟ୍ ହେଇଗଲା, ମିନିମମ୍ 40 କିଲୋ ୱେଟ୍, ଦୁଇଟାଙ୍କ ୱେଟ୍। ମୁଁ କହିଲି ଏତେ ହାଲକା ହେଇଗଲା, ମୁଁ ଗୋଟିଏ ଇଏରେ ମୁଁ ପଳେଇ ଆସିଲି 21 ନମ୍ବର ପ୍ଲାଟଫର୍ମକୁ। ଇଏ ମହାପ୍ରଭୁର ମୋର ବଡ଼ ଅନୁଭୂତି। ଆଉ 1972 ମସିହା, 1972 ମସିହାରେ ମୁଁ ବହୁତ ଜୀବନରେ ବହୁତ ଝଡ଼ ଝଞ୍ଜା କଷ୍ଟ ଆସିଛି, ପ୍ରାୟ ସମସ୍ତଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ଆସିଛି। କିନ୍ତୁ ଏତେ ଝଡ଼ କଷ୍ଟ ଆସିଛି କି ମୁଁ ଆଉ ସହ୍ୟ କରିପାରିନି। ମୁଁ ଚାକିରି ପାଇଁ ବୋଲି ବହୁତ ଚେଷ୍ଟା କରିଥିଲି, ଚାକିରି ହେଇପାରିନି। ଆଉ ଜଣେ ଭଦ୍ରଲୋକ, ତାଙ୍କ ନାଁ ପିନାକୀ ରଞ୍ଜନ ମିତ୍ର, ମୁଁ ତାଙ୍କ ଘରକୁ ବାରମ୍ବାର ଯାଏଁ ଦୀର୍ଘ 3 ବର୍ଷ ଧରି ଦୌଡ଼ି ଦୌଡ଼ି। ସେ ମୋତେ କହିଥିଲେ ଫୋନ୍ ନମ୍ବର ନିଅ, ମୋତେ ଫୋନ୍ କଲେ ମୁଁ କହିବି ଚାକିରି କଥା। ମୁଁ ଅପେକ୍ଷା କରି ଲାଷ୍ଟ ମୁହୂର୍ତ୍ତରେ ମୁଁ ଆଉ କିଛି ଉପାୟ ପାଇଲିନି। ମୁଁ ଟ୍ରେନ୍ ଲାଇନ୍ରେ ଗଲି, ଲିଲୁଆ ଟ୍ରେନ୍ ଲାଇନ୍ରେ ଗଲି ଗଳା ଦେଖାଇବା ପାଇଁ। ଟ୍ରେନ୍ ଲାଇନ୍ରେ ଯେଉଁ ବାରଣ୍ଡା ଅଛି କ୍ରସିଂ, ସେଇଠି ମୁଁ ଛିଡ଼ା ହେଇଛି। ମୋତେ କିଏ କହିଦେଉଛି, ଆରେ ଏତେ ଭୁଲ କାମ କରିବାକୁ କାହିଁକି ଯାଉଛୁ ତୁ, ଆଉ ଥରେ ଯାଇକି ଆଜି ଫୋନ୍ କର, ପୋଷ୍ଟ ଅଫିସ୍ ଯାଇ ଫୋନ୍ କର, ଯଦି ନ ହୁଏ ଆସିକି ତୁ ଲାଇନ୍ରେ ଗଳା ଦେଖେଇଦେବୁ। ମୁଁ ସେଇଠୁ ଫେରିଲି। ଫେରିକି ଆସିକି ଦେଖିଲି ଲିଲୁଆ ପୋଷ୍ଟ ଅଫିସରେ ଫୋନ୍, ସେତେବେଳେ ତ ହାତ ମୋବାଇଲ ଫୋବାଇଲ କିଛି ନଥିଲା, ପୋଷ୍ଟ ଅଫିସରେ ଫୋନ୍ ଥାଏ, 30 ପଇସା ଦେଲେ ଫୋନ୍ ଦେବ। ସେଠୁ ମୁଁ ତାକୁ ନମ୍ବର ଡାକିଲି, ସେ ଫୋନ୍ କଲେ। ଫୋନ୍ କରିବା ଦ୍ୱାରା ତାଙ୍କ ମା ଉଠେଇଲେ। ମୋତେ କହିଲେ କିଏ ତୁମେ କହୁଛ? ମୁଁ କହିଲି ଓଡ଼ିଶାରୁ କହୁଛି, ମୁଁ ଦୈତାରୀ ଜେନାଙ୍କ ପୁଅ। କହିଲେ ତୁମର ଚାକିରି কবে থেকে হয়ে গেছে, তুমি ছেলের সঙ্গে দেখা করছো না কেন? তুমি আজকে দেখা করো, রাত 10টার মধ্যে দেখা করো। ସେଠୁ ରାତି 10ଟା ମଧ୍ୟ ସେଇଦିନ ମୁଁ ଦୌଡ଼ି ଦୌଡ଼ିକି ଆସିଲି ପୋଷ୍ଟ ଅଫିସରେ ଫୋନ୍ କରିକି, ଆଉ ପଇସା ଦେଇପାରିନଥିଲି ତାକୁ। ଦୌଡ଼ିକି ଆସିଲି, ପାଖରେ ବି ପଇସା ନଥିଲା। ସେ ପୋଷ୍ଟ ପିଅନ ମୋ ପଛେ ପଛେ ଆସିଥିଲା। ଲିଲୁଆ ବଜାର ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀ ଲୋକ ଖାଇ ବସିଥିଲା। ମୋତେ ସେ କହୁଛନ୍ତି କାହିଁକି ସେ ଗୋଡ଼େଇକି ଆସିଛି? ମୁଁ କହିଲି ପଇସା ନାହିଁ, 30 ପଇସା, ଆଉ ମୁଁ ତାକୁ ଦେବି ବୋଲିକି ଇଏ ମୋବାଇଲ ଫୋନ୍ ପଇସା। କହିଲେ ମୋ କାନିରେ ବନ୍ଧା ହେଇଛି, ତୁ ନେଇକି ଦେ। ସିଏ ସେଠୁ ବଙ୍ଗାଳୀ, ସିଏ ତାଙ୍କ କାନିରୁ ବନ୍ଧା ହେଇଥିଲା ପଇସା, 6 ଅଣା ପଇସା। ମୁଁ ତା ଥିରୁ 30 ପଇସା ନେଇକି ମୁଁ ଦେଲି। ତାପରେ ପୋଷ୍ଟ ପିଅନକୁ ସେଇଦିନ ରାତିରେ ଯାଇକି ମୁଁ ପହଞ୍ଚିଲି। ମୋତେ ଯିଏ ମୋତେ ଚାକିରି ଦେବାକୁ କହିଥିଲେ ପିନାକୀ ରଞ୍ଜନ ମିତ୍ର, ତାଙ୍କର ଶ୍ୱଶୁର ହେଉଛନ୍ତି କଟକ ହାଇକୋର୍ଟର ଜଜ୍। ହଁ, ବାପା ସେଇ ହାଇକୋର୍ଟ ଜଜ୍ ପାଖରେ ମାଳିକ ଚାକିରି କରୁଥିଲେ। ମୁଁ ଯାହା ହଉ ତାଙ୍କର ବାପା ମାଆଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କର ଆଶୀର୍ବାଦ ଅଛି, ଆଉ ସେଇ ଆଶୀର୍ବାଦରୁ ମୁଁ ସେଇଦିନ ହିଁ ଚାକିରି ରାତି 10ଟା ବେଳେ ତାଙ୍କ ଘରକୁ ଯାଇଛି। ତା ପରଦିନ ମୁଁ ଚାକିରିରେ ଜଏନ୍ କରିଛି।
ଏବେ ଚାକିରି ଜଏନ୍ କରି ଚାକିରି ସରି ବର୍ତ୍ତମାନ କ'ଣ ରିଟାୟାର୍ଡ କରିସାରିଲେଣି?
ରିଟାୟାର୍ଡ ହେଲାଣି 2012 ମସିହାରେ, 2000।
ଆପଣ 2012 ମସିହାରେ ରିଟାୟାର୍ଡ ହେଇଗଲେଣି?
ଆଜ୍ଞା, ମୁଁ 72 ବର୍ଷ ବୟସ ହେଇଛି ଆଜ୍ଞା।
ପୁରା ଏକଦମ ଇଏ ବଢ଼ିଆ, ଜଣା ପଡ଼ୁନାହାନ୍ତି। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବି ଏହିକି ଯେ ପ୍ରଥମ କଥା, ଯେତେବେଳେ ସକାଳୁ ଉଠିବେ, ନିଜର ମାତା ପିତାକୁ ଆଗେ ପ୍ରଣାମ କରନ୍ତୁ।
ବହୁତ ବଢ଼ିଆ ସୁନ୍ଦର କଥା, ସୁନ୍ଦର ମେସେଜ ଆପଣମାନଙ୍କ ପାଖକୁ ଯାଇଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।